ମାତା।
ବଡ଼ ବଡ଼ ସେଲିବ୍ରିଟିଙ୍କ ଭିତରେ ନଜର ଆସିଲେ ମୋଦୀ। ନୂତନ ଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ହଠାତ୍ ପହଞ୍ଚିଗଲେ। ମୋଦୀଙ୍କ ସହ ଆସିଥିଲେ ଏହି ବଡ଼ ବଡ଼ ହସ୍ତି। ଅମ୍ବାନୀ ଦେଲେ କୋଟି କୋଟି ଟଙ୍କାର ରିଟର୍ଣ୍ଣ ଗିଫ୍ଟ। ହଁ ଦର୍ଶକ ବନ୍ଧୁ, ଦେଶର ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ଏବେ ପତି ପତ୍ନୀ ବନି ସାରିଛନ୍ତି। ସେମାନଙ୍କ ବିବାହରେ ବହୁ ବଡ଼ ବଡ଼ ବ୍ୟକ୍ତି ପହଞ୍ଚିଥିଲେ। ବଲିଉଡର ଅନେକ ତାରକାଙ୍କୁ ସେଠାରେ ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ତେବେ ବିବାହର ପରଦିନ ନୂତନ ଦମ୍ପତିଙ୍କ ଏକ ଆଶୀର୍ବାଦ ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ ମନୋରଞ୍ଜନ, ରାଜନୀତି ଏବଂ କ୍ରୀଡ଼ାର ଅନେକ ସେଲିବ୍ରିଟି ଉଭୟଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ। ଏହି ସମୟରେ ଅନନ୍ତ ଏବଂ ରାଧିକାଙ୍କ ପ୍ରଥମ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଉଭୟଙ୍କ ବିବାହ ଜିଓ ୱାର୍ଲଡ ସେଣ୍ଟରରେ ଆୟୋଜିତ ହୋଇଥିଲା। ହେଲେ ବିବାହରେ ଆସିପାରିନଥିଲେ ମୋଦୀ, କିନ୍ତୁ ବିବାହ ପରଦିନ ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କଠାରୁ ଆରମ୍ଭ କରି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, କଂଗ୍ରେସ ନେତା ବିବେକ ତନଖା, କମଲ ନାଥ, ରାଜ୍ୟସଭା ସାଂସଦ କପିଲ ସିବଲ, ସମାଜ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖ ସାମିଲ ହୋଇଥିଲେ। ବଲିଉଡ ଜଗତରୁ ମଧ୍ୟ ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ରଣବୀର କପୁର, ସଞ୍ଜୟ ଦତ୍ତ, ହ୍ରିତିକ ରୋଶନ, ଭିକି କୌଶଲ, ଆଲିଆ ଭଟ୍ଟ, କଟ୍ରିନା କୈଫ, ରାମଚରଣଙ୍କ ଭଳି ବହୁ ବଡ଼ ବଡ଼ ସେଲିବ୍ରିଟି ପହଞ୍ଚିଥିଲେ। ସେହିଭଳି ଧାର୍ମିକ ଜଗତରୁ ଦ୍ୱାରକା ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଜ୍ୟୋତିମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯୋଗଗୁରୁ ବାବା ରାମଦେବ, ଶ୍ରୀନାଥଜୀ ମନ୍ଦିରର ମୁଖ୍ୟ ପୁରୋହିତ ବିଶାଲ ରାକେଶଜୀ ଗୋସ୍ୱାମୀଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହିତ ଟେନିସ୍ ତାରକା ସାନିଆ ମିର୍ଜାଙ୍କଠାରୁ ଆରମ୍ଭ କରି ବହୁ ଦେଶୀ ଓ ବିଦେଶୀ ଅତିଥି ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ତେବେ ଅମ୍ବାନୀ ପରିବାର ପକ୍ଷରୁ ଭିଆଇପି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। କୁହାଯାଉଛି ଯେ ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ କୋଟି କୋଟି ଟଙ୍କାର ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦେଇଛନ୍ତି ଅମ୍ବାନୀ। Bureau report, Odisha Bhaskar.